ଆଜିର ଏହି ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆପଣ ଥରେ ବନେଇକି ଖାଇଲେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୋଟିଏ ମସଲାରେ ଦୁଇଟା ରେସିପି ଆଣିଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନାଇବା ପାଇଁ ମୁଁ ଏମିତି କିଛି ବନ୍ଧାକୋବିକୁ କାଟିକି ରଖିନେଇଛି, ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେମିତି କାଟିକି ରଖିନେଇଛି, କିଛି ଗାଜର ଏବଂ ଗ୍ରୀନ୍ ମଟର ନେଇଛି, ଦୁଇଟା ଶୁଖିଲା ଲଙ୍କା ଏବଂ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ କ'ଣ କରିବା? ଏବେ ମୁଁ ଏମିତି କିଛି ଅରୁଆ ଚାଉଳକୁ ନେଇଯାଇଛି, ତାକୁ ପାଣିରେ ଏମିତି ଭିଜେଇକି ରଖିନେଇଛି 15-20 ମିନିଟ୍ ଆଗରୁ। ଏବେ ଏଇ ଗ୍ଲାସ୍ ମାପରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଗ୍ରାମ ହିସାବରେ ମୋର 250 ଗ୍ରାମ ଅରୁଆ ଚାଉଳ ଅଛି। ଏବେ କ'ଣ କରିବା? ଏବେ ଗୋଟେ ମସଲା ରେଡ଼ି କରିନେବା। ମସଲା ବନେଇବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଗୋଟେ ଚାମଚ ଜିରା ଏବଂ ଧନିଆ ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ, ତିନି ଚାରିଟା ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନିକୁ ଦେଇକି ଏମିତି ହାଲକା ଭାଜି ନେବା। ଗୋଟା ମସଲାର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଏବଂ ଥଣ୍ଡା ହେଲା ପରେ ଆମେ ଏହାକୁ ଗୁଣ୍ଡ କରିନେବା। ଏବେ ମୁଁ ରାଇସ୍କୁ ଏମିତି ବସେଇ ନେଇଛି। ଆପଣ ଯେମିତି ରାଇସ୍ ବନାନ୍ତି ସେମିତି ହିଁ ବନେଇବେ, କିନ୍ତୁ ମନେ ରଖନ୍ତୁ, ରାଇସ୍ ବନେଇଲା ବେଳେ 80% କିମ୍ବା 90% କୁକ୍ କରିବେ। ଏବେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ରାଇସ୍ଟି ଟିକେ ଖାଇଲା ବେଳେ ଭଲ ଲାଗିଥାଏ। ଏବେ ପାଖାପାଖି ଆମର 90% ହେଇ ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ଛାଣିକି ରଖି ନେଉଛି ରାଇସ୍କୁ। ଏବେ କ'ଣ କରିବା? ଏବେ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ କ'ଣ କରିବା? ଏଥିରେ କିଛି ମୁଁ ଜିରା ଦେଇଦେଇଛି। ଜିରା ଆମର ଫୁଟି ଆସିଲା ବେଳକୁ ଏବେ ଏଠି ମସଲାକୁ ଦେଇଦେବା। ମୁଁ ଦୁଇଟା ଟମାଟୋ ଏବଂ ଦୁଇଟା ଶୁଖିଲା ଲଙ୍କାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏସବୁକୁ ଦେଇକି ହାଲକା ଏମିତି ଟିକେ ଭାଜି ନେବେ। ତାପରେ କ'ଣ କରିବା? ଯେଉଁ ଗାଜର ମଟରକୁ ରଖିଥିଲେ ଏବେ ଏଠି ଦେଇଦେବା ଏବଂ ସେଇ ମସଲାରେ କଷି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ୟାକୁ 2-3 ମିନିଟ୍ ଭାଜିଲା ପରେ କଟା ହୋଇ ରହିଥିବା କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। ଏବେ ଏସବୁକୁ ମଧ୍ୟ ସେମିତି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଟିକେ ଭାଜି ନେବେ। ତାପରେ କଟା ହୋଇ ରହିଥିବା ବନ୍ଧାକୋବିକୁ ଦେଇକି ଭାଜି ନେବା। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏହି ରେସିପିଟିକୁ ଓଷା ବ୍ରତରେ ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ବନ୍ଧାକୋବିକୁ ମୁଁ ଦେଇଦେଇଛି। ଏବେ ଏମିତି ଏପଟ ସେପଟ କରିକି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ଯେହେତୁ ଆମେ ଏଠି ବିନା ପିଆଜ ରସୁଣ ବନାଉଛେ, ମୁଁ ଅଲଗା କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିନାହିଁ। ଏବେ ପାଖାପାଖି କୋବି ଆମର ଭାଜି ହେଇ ଆସିଲାଣି। ଏବେ ଯେଉଁ ଗୋଟା ମସଲାକୁ ଆମେ ଭାଜିକି ରଖିଥିଲେ, ସେହି ଗୋଟା ମସଲାକୁ ମୁଁ ଗୁଣ୍ଡ କରିକି ଏଠି ଦେଇଦେଇଛି। ଆଉ ଅଳ୍ପ କିଛି ମୁଁ ରଖିନେଇଛି ଆଳୁଦମ ବନାଇବା ପାଇଁ। ଏବେ ଏସବୁକୁ ଦେଲା ପରେ ଏଠି ମୁଁ କିଛି କାଜୁ ଏବଂ କିସମିସକୁ ଭାଜିକି ଦେଇଦେଇଛି। ତାପରେ କ'ଣ କରିବା? ଯେଉଁ ରାଇସ୍କୁ ବନେଇକି ରଖିଥିଲେ ସେଇ ରାଇସ୍କୁ ଦେଇଦେବା। ରାଇସ୍କୁ ଏକାବେଳକେ ନ ଦେଇକି ଅଳ୍ପ ଅଳ୍ପ ଦେଇକି ଏମିତି ହାଲକାରେ ଏମିତି ଗୋଳେଇ ନେବେ। ରାଇସ୍କୁ 90% କିମ୍ବା 80% କୁକ୍ କଲେ ଏହି ରେସିପିଟି ଖାଇବାକୁ ଭଲ ଲାଗିଥାଏ। ପୁରା ଅଧିକ ସିଝେଇ ଦେଲେ ରାଇସ୍କୁ ଭଲ ଲାଗିନଥାଏ ଖାଇବା ପାଇଁ। ଏବେ ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ଦେଇଦେଇଛି। ଏବେ ଏମିତି ଗୋଳେଇ ନେବେ ଏବଂ ଗ୍ୟାସ୍ ଅଫ୍ କରିନେବେ। ଏବେ ଏହି ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ନେକ୍ସଟ ରେସିପିକୁ ଯିବା।
ଏବେ ଆଳୁଦମ ବନାଇବା ପାଇଁ ମୁଁ ଏମିତି ଗୋଟେ ଜାଗା ବସେଇ ନେଇଛି ଏବଂ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ଅଏଲ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ବଟା ମସଲାକୁ ଦେଇଦେବା। ବଟା ସେଇ ସେମ୍ ବଟା ମସଲାକୁ ହିଁ ୟୁଜ୍ କରିଛି, ଟମାଟୋ ଏବଂ ଶୁଖିଲା ଲଙ୍କା। ଏବେ କ'ଣ କରିବା, ଯେଉଁ ବଳକା ଗୁଣ୍ଡ ମସଲାକୁ ରଖିଥିଲେ ସେହି ମସଲାକୁ ଦେଇକି ଏମିତି କଷି ନେବା। ତାପରେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ପୁରା କଷି ନେବେ। ଆପଣ ଏହି ରେସିପି ସହିତ ଆଳୁଦମ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗିବ ଏବଂ ତା ସହିତ ଟିକେ ଦହି ରାଇତା ହେଇଗଲେ ଆହୁରି ଖାଇବାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ କ'ଣ କରିବା, ଏବେ ମୁଁ କିଛି ସିଝା ଆଳୁକୁ ଦେଇଦେଉଛି। ମୁଁ ଆଳୁକୁ ଆଗରୁ ସିଝେଇକି ରଖି ନେଇଥିଲି। ଏବେ ସେଇ ସିଝା ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି ଏବଂ ତା'ର ମଝିରୁ ଟିକେ କଟ୍ ଲଗେଇ ନେଇଛି। ଏବେ କ'ଣ କରିବା, ଏବେ ସେଇ ମସଲାରେ ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ଏବେ ଆଳୁ ମସଲାକୁ ମୁଁ ଏଠି କଷି ନେଇଛି। ଏବେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଆଳୁ ମସଲାକୁ ଦେଖିକି ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ଏଠି ଦେଇପାରିବେ। ଏବେ ପାଣି ଦେଇକି 5 ମିନିଟ୍ କଭର୍ କରିକି ଫୁଟେଇ ନେବା। ଏବେ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖେଇବି। ଏବେ ମୁଁ କଭର୍ କରିନେଉଛି। ଆ ଭିତରେ ଦେଖନ୍ତୁ, ଆମର ଫୁଟି ଆସିଲାଣି, 5 ମିନିଟ୍ ମଧ୍ୟ ହେଇଯାଇଛି। ଏବେ କ'ଣ କରିବା, ଏବେ କିଛି ଧନିଆ ପତ୍ରକୁ ଏଠି କାଟିକି ମୁଁ ଦେଇଦେଉଛି। ଧନିଆ ପତ୍ରକୁ କାଟିକି ଦେଇକି ଏମିତି ଟିକେ ଗୋଳେଇ ନେବେ। ତାପରେ ସଙ୍ଗେ ସଙ୍ଗେ ଏଠି ଗ୍ୟାସ୍ ଅଫ୍ କରିନେବେ। ଏବେ ଆମର ଏହି ଦୁଇଟା ଯାକ ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।